ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଅଡିସନ ପରେ ପ୍ରଥମ ପର୍ଯ୍ୟାୟ, ଆଉ ପ୍ରଥମ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ନେଇକି ଆମେ ଆରମ୍ଭ କରିବାକୁ ଯାଉଛୁ ଦ୍ୱିତୀୟ ପର୍ଯ୍ୟାୟ। ନିହାତି ଆମେ ଆଶା କରିବୁ ଯେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରତିଯୋଗୀମାନେ ଆପଣମାନଙ୍କର ମନ ନିଶ୍ଚୟ ଜିଣିବେ। ତେବେ କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଆମ ଗହଣରେ ଅଛନ୍ତି ସେଇ କଣ୍ଠଶିଳ୍ପୀ ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ସଙ୍ଗୀତମୟ କରିଛନ୍ତି, କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ଗହଣରେ ଅଛନ୍ତି ସେମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଲେଖା କେତେବେଳେ ସ୍ଥାନ ପାଇଛି ସଂଳାପରେ ତ ଆଉ କେତେବେଳେ ସଙ୍ଗୀତରେ, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ନୃତ୍ୟ ଜଗତର ଜଣେ ବେଶ ଜଣାଶୁଣା ଚେହେରା, ନୃତ୍ୟଶିଳ୍ପୀ ତଥା ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା। ବିଚାରକମାନେ ତ ପ୍ରସ୍ତୁତ ହେଇସାରିଛନ୍ତି। ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ ଆଉ ବବଲୁ ଭାଇ। ଆଜି ଅଧ୍ୟାୟରେ ଅଛନ୍ତି 9 ଜଣ ପ୍ରତିଯୋଗୀ। ପ୍ରତିଟି ପ୍ରତିଯୋଗୀଙ୍କୁ ପରଖିବା ପରେ ଅଧ୍ୟାୟ ଶେଷରେ ଜଣାପଡ଼ିବ କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଆଜି ଏଇ ମଞ୍ଚରୁ ବିଦାୟ ନେଉଛନ୍ତି। ତେବେ ଚାଲନ୍ତୁ ପ୍ରଥମ ପ୍ରତିଯୋଗୀଙ୍କୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି ସାଇ ପ୍ରସାଦ ପଣ୍ଡା।
ଦେଖ ଗୋ, ଦେଖ ଗୋ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି। ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ, ଦେଖ ସଖୀ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳୀ, ବିବିଧ ବାଜଣା ବୀର କାହାଳୀ। ବୀର କାହାଳୀ ସେ ବୀର କାହାଳୀ, ବିବିଧ ବାଜଣା।
ସାଇ, ଲାଷ୍ଟ ଟାଇମ୍ ବି ତମେ ଓଡ଼ିଶୀ ନାଚିଥିଲ ଆଉ ଏଥର ବି ଓଡ଼ିଶୀ କଲ। ତାହେଲେ ଆରମ୍ଭ କରିବା ସସ୍ମିତା ମ୍ୟାଡ଼ାମଙ୍କ ଠାରୁ।
ସାଇ।
Yes ma'am.
ଆରଥରକ ଯାହା କହିଥିଲି ସେଟା ସଜାଡ଼ିକି ଆସିଛ, ଚୌକ ଠିକ୍ସେ ବସିଛ, ଷ୍ଟେବଲ୍ ହେଇଛି, ସବୁ ଭଲ ହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ମୁଦ୍ରା ଗୁଡ଼ା କିଛି ଟାଇଟ୍ ହେଉନି, ବହୁତ ଢିଲା ଢିଲା ହେଉଛି। ଆଉ ବଳ ବାବା ଜମା ନାଚରେ ଦେଉନ। ତମେ ଗୋଟେ ପୁଅ ପିଲା ନାଚୁଛ, ଷ୍ଟେଜ୍ ଭାଙ୍ଗିଯିବା କଥା। ଯେତେବେଳେ ବି ଏଇଟା ନାଚିବ ସବୁ ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଏଇ ଆଇଟମ୍ ଗୁଡ଼ା ହଜିଯାଉଛି, ଏଗୁଡ଼ା କେହି ନାଚୁନାହାନ୍ତି ଏଇ ଆଇଟମ୍।
ତମେ ବହୁତ ଭଲ ଆଇଟମ୍ ଚୁଜ୍ କଲ, ଭଲ କଲ। ଆଉ ଯେଉଁଗୁଡ଼ା ମୁଁ କହିଲି ନା, ମୁଦ୍ରା ଉପରେ ଟିକେ ମାନେ ଟାଇଟ୍ ହେବ, ମୁଦ୍ରା ଗୁଡ଼ା ଟିକେ ଟାଇଟ୍ ହେବ, ନାଚ ପାଦ ଗୁଡ଼ା ଆଉ ଟିକେ ଷ୍ଟ୍ରଙ୍ଗଲି ପକେଇବ। ଭଲ ବଢ଼ିଆ ବଢ଼ିଆ ବଡି ମୁଭମେଣ୍ଟ ବି ଏଥିରେ ଦିଆହେଇଛି, ତାକୁ ଆଉ ଟିକେ ଅଭ୍ୟାସ କଲେ ଠିକ୍ ହେଇଯିବ।
Thank you ma'am.
ଠିକ୍ ଅଛି, ଜଜେସ୍ ମାନେ ତାଙ୍କର ମତାମତ ଦେଇଛନ୍ତି, କିନ୍ତୁ ତମେ ଯିବ ନା ନାହିଁ ଆଗକୁ ସେଇଟା ଆମେ ପରେ ଜାଣିବା।
Okay ma'am.
ବର୍ତ୍ତମାନ ମଞ୍ଚକୁ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଶୁଭଦର୍ଶିନୀ ସାହୁ।
ଝିଲିମିଲି ଜନ୍ ସୁନା ବରନି ମଙ୍ଗଳବାରୀ ମା ମଙ୍ଗଳକାରିଣୀ। ଝିଲିମିଲି ଜନ୍ ସୁନା ବରନି ସୁନା ବରନି ମଙ୍ଗଳବାରୀ ମା ମଙ୍ଗଳକାରିଣୀ ମଙ୍ଗଳକାରିଣୀ। ତାର ଗୁଡ଼ିକେ ଝାଇ ଝାଇ ଯାଉଲୋ, ତାର ଗୁଡ଼ିକେ ଝାଇ ଝାଇ ଯାଉଲୋ, ସୁଲହ ପୂଜା ଦେ ମାମା ସମଲେକେ। ରହି ରହି ବାଜୁଛି ସଜନୀ ସୁଲହ ଭରନି, ରହି ରହି ବାଜୁଛି ସଜନୀ ସୁଲହ ଭରନି। ସୁଲହ ଭୋଗେ ରାଗେ ସୁଲହ ଖଜା ଦେବା ସୁହୁଲ ଜାଗର ଜାଲି, ଝି ବଲି ମା ଖଙ୍ଗା କରି କୁଲେ ଗେଲ କରି ନେବା ଧରି। ଆଖି ଅମର ହେବା ମାର କରୁଣାନୁ ଦୁହି ହାତର ଶଙ୍ଖା ଚୁରି, ସୀତା ସିନ୍ଦୁର ଝଙ୍କୁଥିବା ସତୀ ମାଖିଦେଲେ ପାହା ଧୂଳି। ତାର ଗୁଡ଼ିକେ ଝାଇ ଝାଇ ଯାଉଲୋ, ତାର ଗୁଡ଼ିକେ ଝାଇ ଝାଇ ଯାଉଲୋ, ସୁଲହ ପୂଜା ଦେ ମାମା ସମଲେକେ। ରହି ରହି ବାଜୁଛି ସଜନୀ ସୁଲହ ଭରନି, ରହି ରହି ବାଜୁଛି ସଜନୀ ସୁଲହ ଭରନି। ଗଙ୍ଗା ଗୟା କାଶୀ ଥରକେ ଥରଲୋ ମାର ଦର୍ଶନ ଥରେ, ମାର ବୀଜ ମନ୍ତ୍ର ଅଥଲ ସାଗର କାଲ ନାଇଁ ପାରେ। ଯାହାର ଦୟା ବଲେ ଗୁଟେ ଅକ୍ଷରନୁ ଶୁଦ୍ଧ ପଞ୍ଚାମୃତ ଝରେ, ତାର ନାଁ ଜପି ଆସଲୋ ସଜନୀ ମହିମା ଗାଏମା ଥରେ। ତାର ଗୁଡ଼ିକେ ଝାଇ ଝାଇ ଯାଉଲୋ, ତାର ଗୁଡ଼ିକେ ଝାଇ ଝାଇ ଯାଉଲୋ, ସୁଲହ ପୂଜା ଦେ ମାମା ସମଲେକେ। ରହି ରହି ବାଜୁଛି ସଜନୀ ସୁଲହ ଭରନି, ରହି ରହି ବାଜୁଛି ସଜନୀ ସୁଲହ ଭରନି।
ଶୁଭଦର୍ଶିନୀ।
ଆଜ୍ଞା ମ୍ୟାମ୍।
ଏବେ ବି ଏନର୍ଜି ଅଛି?
ଆଜ୍ଞା।
ଆଉ ଥରେ ଗୀତ ବଜେଇ ଦେଲେ ଆଉ ଥରେ ନାଚିଦେବ ନାଇଁ? ତମ ସାଇଜକୁ ଦେଖିଲେ ତମ ଏନର୍ଜିଟା ବହୁତ ଅଧିକ। ତାହେଲେ ଜାଣିବା ନାଚଟା କେମିତି ଥିଲା? ହୁଁ।
ଶୁଭଦର୍ଶିନୀ, ସକାଳେ କ'ଣ ଖାଇକି ଆସିଛ ସକାଳେ?
ଆଜ୍ଞା ମ୍ୟାମ୍। ସକାଳେ ରୁଟି ଡାଲମା ଖାଇକି।
ରୁଟି ଡାଲମାର ଦମ ବହୁତ ଅଧିକ ଜଣା ପଡୁଛି। କିଏ ଶିଖେଇଛନ୍ତି ମାମା ଏ ଡାନ୍ସଟା?
ନିଜେ ନିଜେ।
ନିଜେ ଶିଖିଛ? ବହୁତ ଭଲ ଶିଖିଛ।
ତମର ଗୋଟେ ସେନ୍ସ ଅଛି, ଭଗବାନ ତମକୁ ଗୋଟେ ଆଶୀର୍ବାଦ ଦେଇଛନ୍ତି ରିଦିମ୍ର। ମୁଁ ଦେଖୁଥିଲି ସମ୍ବଲପୁରରେ ଯାହା ସବୁ ପ୍ରପର୍ ମୁଭମେଣ୍ଟ ଥାଏ, ସେ ମୁଭମେଣ୍ଟ ଗୁଡ଼ା ତମେ କରୁଛ ଆଉ କ୍ଲିଅର୍ କରୁଛ, ପୁରା କ୍ରିଷ୍ଟାଲ କ୍ଲିଅର୍ କରୁଛ, ବୁଝି ହେଉଛି କି କ'ଣ କରୁଛ। ମାମା, ତମ ଏକ୍ସପ୍ରେସନ୍ ବି ଭଲ, ମୋତେ ଭଲ ଲାଗିଲା।
Thank you ma'am.
ବହୁତ ବଢ଼ିଆ ଏନର୍ଜିରେ ପରଫର୍ମ କଲ, ବହୁତ ଭଲ ଲାଗିଲା ମୋତେ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଲା ତମେ ସବୁବେଳେ ତମ ମୁହଁରେ ସ୍ମାଇଲ୍ ଥିଲା। ଯେତେବେଳେ ବି ଯେଉଁ ମୁଭମେଣ୍ଟ କରୁଥିଲ, ଯାହା ବି କରୁଥିଲ, ତମ ମୁହଁରେ ଗୋଟେ ବହୁତ ବଢ଼ିଆ ସ୍ମାଇଲ୍ ଥିଲା। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଠିକ୍ ଅଛି, ରିଜଲ୍ଟ ପାଇଁ ଅପେକ୍ଷା କର। ଠିକ୍ ଅଛି, ଅଲ୍ the best. ରାଉରକେଲାରୁ ଆସୁଛନ୍ତି ସତ୍ୟମ ପାତ୍ର।
ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ଆଲୋ ଚୋରେଇ ଖାଇବ ସରଲ ବଣି, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପାଟିରେ ବ୍ରହ୍ମାଣ୍ଡ ଦେଖେଇବ ତତେ, ଦେଖିଲେ ତୁ ଯିବୁ ଡରି, ଆଲୋ ଦେଖିଲେ ତୁ ଯିବୁ ଡରି। ସାରା ଜଗତକୁ କ୍ଷଣକେ ମୋହିବ ହାତରେ ବଇଁଶୀ ଧରି, କାହ୍ନୁ ହାତରେ ବଇଁଶୀ ଧରି। ଦିନେ ଅକ୍ରୁର ରଥରେ ଚଢ଼ିଲୋ, ସିଏ ଚାଲିଯିବ ତତେ ଛାଡ଼ିଲୋ। ଦିନେ ଅକ୍ରୁର ରଥରେ ଚଢ଼ିଲୋ, ସିଏ ଚାଲିଯିବ ତତେ ଛାଡ଼ିଲୋ। ବାନ୍ଧି ପାରିବନି ତୋର ପଣତ କାନି, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ଆଲୋ ଚୋରେଇ ଖାଇବ ସରଲ ବଣି, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ, ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ।
ତମ ନାଚ ଦେଖିକି ମୁଁ ମୋ ସିଟ୍ରୁ ଉଠିକି ପଳେଇଥିଲି। କାହିଁ କହିଲ?
କାଇଁ?
ଗୋଟେ ତବଲା ତୋଡ଼ ପରଫର୍ମାନ୍ସ ବୋଲି କହନ୍ତି, ଏଇଟା ତ ମାଠିଆ ଫୋଡ଼ ପରଫର୍ମାନ୍ସ ହେଇଗଲା।
ଆଜ୍ଞା ମ୍ୟାମ୍।
ମାନେ ମାଠିଆ ତ ଭାଙ୍ଗିଲ, ନିଜେ ବି ଚାରିଥର ପାଞ୍ଚ ଥର ଖଣ୍ଡେ ପଡ଼ିଛ।
ଆଜ୍ଞା।
କାଳେ ମୋ ଚେୟାର ଫେୟାର ସେପଟେ ଭାଙ୍ଗି ଯାଇଥାନ୍ତା, ମୁଁ ଉଠିକି ପଳେଇଥିଲି। ଚମତ୍କାର, ଅତି ସୁନ୍ଦର, ଯାହା ଯାହା ଶବ୍ଦ ଅଛି ସବୁ ମୋ ମୁହଁରୁ ବାହାରି ଯାଉଛି, କିନ୍ତୁ ଜଜେସ୍ ମାନେ କ'ଣ କହିବେ ସେଟା ଜାଣିନେବା। ଏନ୍ଜୟ କିନ୍ତୁ ବହୁତ କରୁଥିଲେ ସମସ୍ତେ। ତ କାହାଠୁ ଷ୍ଟାର୍ଟ କରିବା? ସାର୍ଙ୍କଠୁ।
ସସ୍ମିତା ମ୍ୟାମ୍।
ସସ୍ମିତା ମ୍ୟାଡ଼ାମ୍।
ସତ୍ୟମ, ଯଶୋଦା କାନ୍ଦନ୍ତୁ କି ନ କାନ୍ଦନ୍ତୁ, ମୁଁ ହସି ହସି ଗଡ଼ିଗଲି କିନ୍ତୁ।
ଆଜ୍ଞା। Thank you ma'am.
ଏତେ ବଢ଼ିଆ ଏକ୍ସପ୍ରେସନ୍ କେଉଁଠି ରଖିଥିଲ?
ଆଜ୍ଞା ମ୍ୟାମ୍, ନିଜେ ଆସିଲା।
ନିଜେ କୋରିଓଗ୍ରାଫି ବି ନିଜେ କରିଛ?
ନାଇଁ, ସମୀର ମହାପାତ୍ର ଆଣ୍ଡ ବିଜୟ ସାମଲ ସାର୍।
ବଢ଼ିଆ କୋରିଓଗ୍ରାଫି। ତମେ ଏକ୍ସପ୍ରେସନଟା କିନ୍ତୁ ବହୁତ ସୁପର କଲ।
ଆଜ୍ଞା ମ୍ୟାମ୍।
ଯେତିକି ତମେ ପ୍ରପ୍ସ ଆଣିଥିଲ, ସେ ସିଲଟ ହଉ କି ମାଠିଆ ହଉ, ମାଠିଆ ଯେଉଁଟା ଭାଙ୍ଗିଲ ବଢ଼ିଆ ରିଦିମ୍ରେ ଭାଙ୍ଗିଲ। ତାପରେ ସେକେଣ୍ଡ ଗୋଟେ ଥର ରିପିଟ୍ କରିକି ମାଠିଆ ପାଖକୁ ଯାଇକିନା କହିଲ, ସେଟା ଗୋଟେ ତାର ଟୁକୁଡ଼ାଟେ ଦେଖେଇକି କହିଲ। ତମର ଗୋଟେ ସେନ୍ସ ଅଛି। ଏଇଟା କେଉଁ ଟିଚର ବି ପିଲାଙ୍କୁ ଶିଖେଇଲେ ସେଗୁଡ଼ା କେବେ ଶିଖିପାରିବେନି। ଏଇଟା ନିଜ ନିଜର ଏକ୍ଜିକ୍ୟୁସନ୍ ନିଜ ଉପରେ ଡିପେଣ୍ଡ କରେ, ତମେ କେତେ ଭଲ ଏକ୍ଜିକ୍ୟୁଟ୍ କରିପାରୁଛ।
ଆଜ୍ଞା ମ୍ୟାମ୍।
ଆଉ ବଢ଼ିଆ ରିଦିମ୍ରେ ପଢ଼ୁଥିଲ, ରିଦିମ୍ରେ ଉଠୁଥିଲ, କାନ୍ଦୁଥିଲ ବି ରିଦିମ୍ରେ, ହସୁଥିଲ ବି ରିଦିମ୍ରେ, ଡରୁଥିଲ ବି ରିଦିମ୍ରେ। ସେଟା ବହୁତ ବଢ଼ିଆ ଲାଗିଲା।
Thank you ma'am.
ଆଚ୍ଛା, ସବୁ ତ ଠିକ୍ ଯେ, ସେ ହାତରେ କ'ଣଟା ଧରିଛ? ଚକୋଲେଟ୍? ସିଲଟ ପଛରେ ଚକୋଲେଟ୍? ଏତେ ଗୁଡ଼ାଏ ଚକୋଲେଟ୍ ଧରିକି ନାଚୁଥିଲ ନା ଥୋଇ ଦେଇଥିଲ? ଥୋଇ ଦେଇଥିଲ।
ଆଜ୍ଞା।
ଚକୋଲେଟ୍ ଧରିକି କାହିଁକି ଆସିଲ ଏଠିକି?
ମ୍ୟାମ୍ ସାର୍ ଦେବା ପାଇଁ।
ମ୍ୟାମ୍ ସାର୍ଙ୍କ ପାଇଁ ଚକୋଲେଟ୍ ଆସିଛି ରାଉରକେଲାରୁ, ନାଇଁ କି? ତାହେଲେ ତମେ ନିଜେ ଯାଇକି ଦେଇଦେବ? ହଁ, ଯାଅ। ସତ୍ୟମଙ୍କର ଏଇ ଚମତ୍କାର ନାଚ ପରେ ବର୍ତ୍ତମାନ ଆସୁଛନ୍ତି ମଞ୍ଚକୁ ଜଗତସିଂହପୁରରୁ ବିଶ୍ୱଜିତ ନାୟକ। ଦେଖିବା ସେ କ'ଣ ନେଇକି ଆସୁଛନ୍ତି।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ, ସେ କଥା ପାଶୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ହୋ ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ, ସେ କଥା ପାଶୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। କୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ, କୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ।
ବିଶ୍ୱଜିତ, ଆଜି ତମେ ପ୍ରାର୍ଥନା ପ୍ରତିଭାର ଦ୍ୱିତୀୟ ପର୍ଯ୍ୟାୟରେ ଗାଇଲ, ଖୁସି ଲାଗୁଛି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି।
ଜଜେସ୍ ମାନଙ୍କଠୁ ଜାଣିବା ବିଶ୍ୱଜିତଙ୍କର ଗୀତ ତାଙ୍କୁ କେମିତି ଲାଗିଛି।
ବିଶ୍ୱଜିତ, ଆଜି ପୁରା ତମେ ମ୍ୟାଚିଂ ମ୍ୟାଚିଂ କରିକି ଆସିଛ।
ଆଜ୍ଞା ମ୍ୟାମ୍।
ମୁଁ ବି ରେଡ୍, ଜାଗୃତି ବି ରେଡ୍ ଆଣ୍ଡ ବିଶ୍ୱଜିତ ବି ରେଡ୍ ପିନ୍ଧିଛନ୍ତି। ବଟ୍ ବାବା, ଗାଇଲା ବେଳେ ନା ଯାହା ବି କାମ କରୁଥିଲ କିଛି କମ୍ପ୍ଲିଟ୍ କରୁନଥିଲ। ମୋତେ ଲାଗୁଛି ତୁମକୁ ଆହୁରି ଟିକେ ଅଧିକ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ ଘରେ କରୁଛ?
ଆଜ୍ଞା।
ଠିକ୍ ଅଛି, ଯେତିକି ବି କରୁଛ ଆଉ ଟିକେ ବଢ଼େଇ ଦିଅ। ଓକେ, ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର। ଓକେ।
ଜଜେସ୍ ମାନେ ତାଙ୍କ ମତାମତ ଦେଇସାରିଛନ୍ତି। ବିଶ୍ୱଜିତ, ଏବେ ଫଳାଫଳ ପାଇଁ ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା।
ଓକେ, ଚାଲ। କଟକର ବାଲିଯାତ୍ରା, କଟକର ଦଶହରା, କଟକର ଦହିବରା ଆଳୁଦମ, କଟକର ଅକ୍ଷୟ ମହାନ୍ତି ଆଉ କଟକର ସବୁକିଛି ସମସ୍ତଙ୍କର ପ୍ରିୟ। ଆଉ ସେଇ କଟକରୁ ଏବେ ଆସୁଛନ୍ତି ଶ୍ରେୟା ମହାପାତ୍ର। ହେଲେ ସେ ଆମ ଜଜେସ୍ ମାନଙ୍କ ମନ ଜିଣି ପାରିବେ ତ? ଚାଲନ୍ତୁ ଦେଖିବା ତାଙ୍କ ପରଫର୍ମାନ୍ସରେ।
ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଅ ହୃଦୟ। ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମ ଶିଶେ ଆ ତୁମ ଶିଶେ ପ୍ରଭୁ ହସେ ସଂସାର, ରାତି ପରେ ଫେରି ଆସେ ସୁନା ଝରା ସକାଳ। ସିରି ସିରି ପବନରେ ନାଗ ଚମ୍ପା ମହକ, ଶିବମୟ ହେଇଯାଏ ଏ ସାରା ମୁଲକ। ତୁମରି ମଥାର ଦ୍ୱିତୀୟ ଜହ୍ନରେ, ତୁମରି ମଥାର ଦ୍ୱିତୀୟ ଜହ୍ନରେ ଅନ୍ଧାର ମୋ ବିଲୟ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଅ ହୃଦୟ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଶ୍ରେୟା, ଜଜେସ୍ ମାନେ କ'ଣ ମତାମତ ଦେଉଛନ୍ତି ସେଇଟା ନିଶ୍ଚୟ ଶୁଣିବା।
ଆଜ୍ଞା।
ମୁଁ ଆଗରୁ ବି କହିଛି ତମକୁ, ତମ ଭଏସ୍, ଭଗବାନ ତୁମକୁ ବହୁତ ବଢ଼ିଆ ଭଏସ୍ଟେ ଦେଇଛନ୍ତି। ବଟ୍ ଆଜି କଥା ଯଦି ମୁଁ କହିବି ଶ୍ରେୟା, ତାହେଲେ ତମେ ଯେଉଁ ଗୀତ ବି ଗାଉଛ, ଯାହା ବି ଚୁଜ୍ କରୁଛ, ତାକୁ ବାର ବାର ଶୁଣ।
ଆଜ୍ଞା।
ମୁଁ କହୁନି ତମେ ଭୁଲ ଗାଇଲ, ଯାହା ବି ହରକତ ନେଉଥିଲ ଭଲ ନେଉଥିଲ ଆଣ୍ଡ ଠିକ୍ ନେଉଥିଲ, କିନ୍ତୁ ତମକୁ ଆହୁରି ଦରକାର ଥିଲା ଯେ କମ୍ପୋଜିସନଟାକୁ ଆହୁରି ଭଲସେ ଟିକେ ଶୁଣିଥାନ୍ତ।
ଆଜ୍ଞା।
ଓକେ, ଓଭରାଲି ଠିକ୍ ଥିଲା, ଭଲ ଲାଗିଲା ମୋତେ। ଦେଖାଯାଉ ଆଗକୁ କ'ଣ ହେଉଛି।
ଜଜେସ୍ ମାନଙ୍କ ଠାରୁ ମିଶାମିଶି କମେଣ୍ଟସ୍ ଆସିଛି, ବହୁତ ଭଲ ନୁହେଁ, ବହୁତ ଖରାପ ନୁହେଁ। ଦେଖିବା, ଅପେକ୍ଷା କରିବା କ'ଣ ହେଉଛି। Okay, all the best. Indira Priyadarshini Saiswari Das, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଛଇଳା ଛଇଳା ଋଷି ବସନାରେ ହେ ଚନ୍ଦ୍ରାନନା, ଛଇଳା ଛଇଳା ଋଷି ବସନାରେ ହେ ଚନ୍ଦ୍ରାନନା, ଛଇଳା ଛଇଳା ଋଷି ବସନାରେ ହେ ଚନ୍ଦ୍ରାନନା। ଚାନ୍ଦ ସୁନ୍ଦର ମୁଖ ଭୁଲାଇ ଦେଉ ଦୁଃଖ, ଟେକ ଲପନ ଟେକ କିଣା ଜାନେ ରେଖ, ଚାନ୍ଦ ସୁନ୍ଦର ମୁଖ, ଚାନ୍ଦ ସୁନ୍ଦର ମୁଖ, ଚାନ୍ଦ ସୁନ୍ଦର ମୁଖ, ଚାନ୍ଦ ସୁନ୍ଦର ମୁଖ, ଚାନ୍ଦ ସୁନ୍ଦର ମୁଖ ଭୁଲାଇ ଦେଉ ଦୁଃଖ, ଟେକ ଲପନ ଟେକ, ଟେକ ଲପନ ଟେକ କିଣା ଜାନେ ରେଖ, ମାର ମାରଣେ ମରିବାର ଯେବେ ଗୋସାର, ମାର ମାରଣେ ମରିବାର ଯେବେ ଗୋସାର, ଧିକ ବାଳୁ ତ କାଳୁ ଅନୁସରିଥିବାର, ଧିକ ବାଳୁ ତ କାଳୁ, ଧିକ ବାଳୁ ତ କାଳୁ, ଧିକ ବାଳୁ ତ କାଳୁ ଅନୁସରିଥିବାର, କମନୟନୁ ନୀର, କମନୟନୁ ନୀର, କମନୟନୁ ନୀର ଧାର ଧାର ଝରାନା ରେ ନବୀନା, ଛଇଳା ଛଇଳା ଋଷି ବସନାରେ ହେ ଚନ୍ଦ୍ରାନନା, ଛଇଳା ଛଇଳା ଋଷି ବସନାରେ ହେ ଚନ୍ଦ୍ରାନନା, ଛଇଳା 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 ଋଷି ବସନାରେ ହେ ଚନ୍ଦ୍ରାନନା, ଚନ୍ଦ୍ରାନନା, ଚନ୍ଦ୍ରାନନା।
ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ,
ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ ଦାସ।
ଓ ଦାସ, ଦାସଟା ଛାଡ଼ିଦେଲି। ତମ ନାଁଟା ଡାକିବା ପାଇଁ ମୋତେ କେତେ ଥର ଘୋଷିବାକୁ ପଡ଼ିଛି ଜାଣିଛ? ମାନେ ଆଜି ତମ ନାଁଟା ମୋତେ ପୁରା ବହୁତ କଷ୍ଟ କରିବାକୁ ପଡ଼ିଛି। ବଟ୍ ଯାହା ବି ହଉ, ତମେ ଯେତେବେଳେ ବି ମଞ୍ଚକୁ ଆସିଛ, ତମ ଗୀତ ଶୁଣିଲା ବେଳେ ବାତାବରଣ ସବୁବେଳେ ବଦଳି ଯାଇଛି। ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ କେମିତି ଲାଗିଛି ଗୀତ। ସମସ୍ତେ ପୁରା ମଗ୍ନ ଥିଲେ ଆଉ ପୁରା ହଜି ଯାଇଥିଲେ।
ଇନ୍ଦିରା, ଗୋଟେ କଥା ପଚାରିବି ଖାଲି, ତମେ ପ୍ରାକ୍ଟିସ୍ କୋଉଥିରେ କରୁଛ?
ସୁରପେଟି ଆଣ୍ଡ ତାଳପେଟି।
ସୁରପେଟି ଆଣ୍ଡ ବହୁ ଜାଗା ବେଳେବେଳେ ମୋତେ ଶ୍ରୁତି ଟିକେ କମ୍ ଲାଗୁଥିଲା।
ତାଳପେଟି।
ଓକେ, ବଟ୍ ଅଦରୱାଇଜ୍ ଆଉ ସବୁ କିଛି ବହୁତ ବଢ଼ିଆ ଥିଲା।
ଆଜ୍ଞା।
ଯେତେବେଳେ ତମେ ତାନ ଗାଇଲ ନା, ତାନ ବେଳେ ତମର ସବୁ ଠିକ୍ ଲାଗୁଥିଲା। ଓକେ, ତ ଯେହେତୁ ଗୀତର ଷ୍ଟାର୍ଟ ହିଁ କରୁଛ ନା, ସେ ତ ସେଥିପାଇଁ ଆରୋହ ଅବରୋହ ସବୁବେଳେ ଟିକେ ଷ୍ଟ୍ରଙ୍ଗଲି ଦେଖିବ।
ଆଜ୍ଞା।
ଓକେ, ବାସ୍ ସେଇଟା ଗୋଟେ ଛୋଟ ଜିନିଷଟା ମୁଁ କହିଲି ତୁମକୁ, ସେଇଟାକୁ ନେକ୍ସଟ ଟାଇମ୍ ଭଲସେ ଦେଖିକି ଆସିଥିବ ପ୍ରାକ୍ଟିସ୍ କରିକି। ଆଣ୍ଡ ଓଭରାଲି ମୋତେ ବହୁତ ଭଲ ଲାଗିଲା। ଓକେ।
ମୋତେ ଲାଗୁଛି ତମେ ବି ଖୁସି ଅଛ ଶୁଣିଲା ପରେ।
ବହୁତ ଖୁସି ଅଛି।
ବହୁତ ଖୁସି ତ? ଏମିତି ଖୁସି ଥାଅ। ଦେଖିବା ଆଜି କ'ଣ ହେଉଛି ତମ ସହିତ, କିନ୍ତୁ ଏବେ ପାଇଁ ଅଲ୍ the best. ଇନ୍ଦିରାଙ୍କ ଗୀତରେ ଜଜେସ୍ ମାନେ ତ ହେଇଛନ୍ତି ବହୁତ ଖୁସି, କିନ୍ତୁ ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ବୈଭବ ସମ୍ପନ୍ନ ପରିଡ଼ା, ଆସିଛନ୍ତି କେନ୍ଦ୍ରାପଡ଼ାରୁ।
ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ରଖିଛ ଭଲରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦି ଦିନ ଜୀବନ ସରିଗଲେ ଜାଣେ, ଯିବି ମୁଁ ମଶାଣି ଭୂଇଁ। ଓ ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦି ଦିନ ଜୀବନ ସରିଗଲେ ଜାଣେ, ଯିବି ମୁଁ ମଶାଣି ଭୂଇଁ। ଠାକୁରେ ଠାକୁରେ, ନାହିଁ କିଛି ଅଭିମାନ ତମରି ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ସୁଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ।
ବୈଭବ, ଏତେ ଟାଇମ୍ ଧରି ଠାକୁରେ ଠାକୁରେ କହିକି ଗାଇଲ, ଠାକୁରଙ୍କୁ କ'ଣ ଡାକିଛ କୁହ?
ତାଙ୍କୁ ଧନ୍ୟବାଦ କରିଛି ମୋତେ ଗାଇବା ଶକ୍ତି ଦେବା ପାଇଁ।
ବହୁତ ବଢ଼ିଆ କଥା କହିଛ। ଏଇ ମଞ୍ଚକୁ ବି ସେ ତମକୁ ପହଞ୍ଚେଇ ଦେଇଛନ୍ତି। ଏବେ ଆଗକୁ ତମେ ଯିବ ନା ନାଇଁ, ତମ ଗୀତ କେମିତି ଲାଗିଛି, ଠିକ୍ ନା ଭୁଲ, ସବୁ ମତାମତ ଏବେ ଜାଣିବା ଜଜେସ୍ ମାନଙ୍କ ଠାରୁ।
ବୈଭବ।
ଆଜ୍ଞା ସାର୍।
ତମେ ଯଦି ପ୍ରାର୍ଥନାକୁ ଭଲରେ ବୁଝିଥିବ, ପ୍ରାର୍ଥନାର ଗୋଟେ ନିଜସ୍ୱ ରୁଚି ଅଛି, ନିଜସ୍ୱ ପସନ୍ଦ ଅଛି, ନିଜର ଦିଗ ଅଛି। ପ୍ରାର୍ଥନାର ଯେଉଁ ଗାୟକମାନେ, ପ୍ରାର୍ଥନାର ଯେଉଁ ଗୀତିକାରମାନେ, ସଙ୍ଗୀତ ନିର୍ଦ୍ଦେଶକମାନେ, ସେମାନେ ସବୁବେଳେ ନିରୁତା, ଟିକେ ଅଲଗା ଅନ୍ୟ ସବୁ ଧାରାଠୁ। ଆଉ ତମକୁ ଦେଖିଲା ପରେ ମୋତେ ଲାଗିଲା ତମେ ଧାଡ଼ିରୁ ବାହାରେ ଆଉ ଭାଡ଼ିରୁ ଅଲଗା। ତମ ଭିତରେ ସତରେ ସ୍ପାର୍କିଂ ଅଛି। ତମେ ଗୀତ ଗାଇଲା ବେଳେ ଲାଗୁଛି କୋଉଠି ନା କୋଉଠି ଆମ ଭିତରେ ଗୋଟେ ଆକର୍ଷଣ ଆସୁଛି। ଆଉ ତମ ସୁର, ତମ ଲୟ, ତମ ତାଳ, ଏ ତିନିଟାକୁ ବାଦ ଦେଲା ପରେ ତମର ଗାୟିକୀ ବଢ଼ିଆ। ଯଦି ଗାୟକୀରେ ନାୟକତ୍ୱ ନାହିଁ, ତାହେଲେ ସେ ଗାୟକ ଗାୟକ ନୁହଁ। ତମ ଗାୟକରେ ସବୁ ପ୍ରକାର ନାୟକତ୍ୱ ଅଛି, ଅଭାବ ହେଉଛି ଗୋଟାଏ, ତରକାରୀରେ ଲୁଣ ନଥିଲା ଭଳି ତମ ମୁହଁରେ ହସ ନାହିଁ। ହସିଲେ କ'ଣ ଟ୍ୟାକ୍ସ ପଡୁଛି ବୈଭବ?
ନା ସାର୍।
ଏବେ ତ ଜୋରେ ହସ, ଏଇଟା କହନ୍ତି ହସ, ଗୋଟେ ଜୋର ଜବରଦସ୍ତ ତାଳି ହେଇଯିବ।
ଠିକ୍ ଅଛି, ତାହେଲେ ବୈଭବ, ବହୁତ ଭଲ ଭଲ କମେଣ୍ଟସ୍ ତ ମିଳିଯାଇଛି। ଏବେ ରିଜଲ୍ଟସର ଅପେକ୍ଷାରେ। All the best. Sayal Satapathy ଆସିଛନ୍ତି କଟକରୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ମୁଁ ଜଗନ୍ନାଥ, ମୁଁ ଜଗତର ନାଥ ଜଗନ୍ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ, କଚ୍ଛପ ରୂପ। ମୁଁ ବରାହ, ମୁଁ ନରସିଂହ, ମୁଁ ବାମନ, ମୁଁ ରାମ, ମୁଁ ପରଶୁରାମ, ମୁଁ ବଳରାମ, ମୁଁ କଳ୍କୀ ଏବଂ ବୁଦ୍ଧ। ଯୁଗେ ଯୁଗେ ମୁଁ ମୋ ଭକ୍ତର, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ମୋର ଗଣ୍ଠିଧନ। ଯେ ମୋତେ କରେ ଆସ, ମୁଁ ତାର କରେ ସର୍ବନାଶ। ତା ସତେ କରେ ଯିଏ ଆସ, ମୁଁ ତାର ହୋଇଯାଏ ଦାସାନୁଦାସ, ଦାସାନୁଦାସ, ଦାସାନୁଦାସ। ବହୁ ଦୂର ପଥ ଅତିକ୍ରମ କରି, ବହୁ ବାଧାବିଘ୍ନକୁ ତ୍ୟାଗ କରି, ଦୁଃଖୀ ସଂସାରକୁ ତାର ପ୍ରତ୍ୟାହାର କରି ଭକ୍ତଟିଏ ମୋର ଧାଇଁ ଆସିଛି ମୋର ଦର୍ଶନ ନେବା ପାଇଁ। ବଡ଼ ଦାଣ୍ଡର ସେଇ ହଜାରେ ହଜାରେ ଜନସମାଗମ ଭିତରେ ଅଶ୍ରୁ ଜର୍ଜରିତ ଚକ୍ଷୁରେ ଭକ୍ତଟି ମୋର ଆସି ପହଞ୍ଚି ଯାଇଛି ମୋର ଗରୁଡ଼ ସ୍ତମ୍ଭ ପଛପଟେ। ଡାକିଦେଲା, ଡାକିଦେଲା ମତେ, ମଣିମା, ମଣିମା, କୋଟି କୈବଲ୍ୟ ନାଥ, କୋଟି କୋଟି ଓଡ଼ିଆର ମଉଡ଼ ମଣି, ବାରେ ମାତ୍ର ଦର୍ଶନ ଦିଅ ମଣିମା, ଏ ଦୀନ ଦୁଃଖୀ ଦରିଦ୍ରର ଡାକ ଟିକେ ଶୁଣ, ବାରେ ମାତ୍ର ଦର୍ଶନ ଦିଅ ମଣିମା। ସହିପାରିଲିନି, ସହିପାରିଲିନି ଆଉ। ବଡ଼ ଦେଉଳର ସେଇ ରତ୍ନ ସିଂହାସନକୁ ପ୍ରତ୍ୟାହାର କରି ଧାଇଁ ଆସିଲି ନିଜର ଭକ୍ତ ପାଖକୁ। ଅନ୍ତର ଆତ୍ମାରେ ତାକୁ ଦର୍ଶନ ଦେଲି ମୁଁ। ଭକ୍ତଟିଏ ମୋର ଆନନ୍ଦରେ ଅଧୀର ହୋଇଗଲା, କହିଲା, ମଣିମା, କି ଦୁର୍ଲଭ ଦର୍ଶନ ଆଜି ପାଇଗଲି ମଣିମା, କି ଦୁର୍ଲଭ ଦର୍ଶନ ଆଜି ପାଇଲି। ହେଲେ ମଣିମା, ମୁଁ ତ ଆପଣଙ୍କ ପରିଚୟ ପାଇଲିନି, କିଏ ଆପଣ ମଣିମା, କିଏ ଆପଣ? ଶୁଣିଥିଲି ରାମେଶ୍ୱରରେ ରାମନାଥ ଅଛନ୍ତି, ଶୁଣିଥିଲି ଦ୍ୱାରିକାରେ ଦ୍ୱାରିକାନାଥ ଅଛନ୍ତି, ପୁଣି ଶୁଣିଥିଲି ବଦ୍ରିକାରେ ବଦ୍ରିନାଥ ଅଛନ୍ତି। ହେଲେ ମଣିମା, ଆଜି ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଆସିଛି ମଣିମା, କିଏ ଆପଣ ମଣିମା, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ପଚାରିଥିଲା ଭକ୍ତଟିଏ ମୋର। କହିଥିଲି ଭକ୍ତଟିକୁ ମୋର, ଆରେ ନାଇଁ ରେ ନାଇଁ, ମୁଁ ପୁରୀର ନାଥ ନୁହେଁ। ପ୍ରଭୁ, ଆପଣ କ'ଣ ଓଡ଼ିଶାର ନାଥ? ଆରେ ନାଇଁ ରେ ନାଇଁ, ମୁଁ ଓଡ଼ିଶାର ନାଥ ନୁହେଁ। ତାହେଲେ ଆପଣ କ'ଣ ଭାରତର ନାଥ? ଆରେ ନାଇଁ ରେ ନାଇଁ, ମୁଁ ଭାରତର ନାଥ ନୁହେଁ। ଆପଣ କ'ଣ ପୃଥିବୀର ନାଥ? ଆରେ ନାଇଁ ରେ ନାଇଁ, ମୁଁ ପୃଥିବୀର ନାଥ ନୁହେଁ। ତାହେଲେ ଆପଣ କିଏ ମଣିମା, କିଏ ଆପଣ? ମୁଁ ମୁଁ ହଉଛି ରସାତଳ ଭୂତଳ ପାତାଳ ସ୍ୱର୍ଗ ମର୍ତ୍ତ୍ୟ ଆକାଶ ସୂର୍ଯ୍ୟ ଚନ୍ଦ୍ର, ମୋର ଲୋମ ମୂଳେ 84 କୋଟି ଜୀବ ଜଗତକୁ ଉଦ୍ଧାର କରିଲା ବାଲା। ମୁଁ ହଉଛି ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଲୋଟିଗଲା, ଲୋଟିଗଲା ଚରଣରେ ମୋର ଭକ୍ତଟିଏ। ଧନ୍ୟ ଧନ୍ୟରେ ତୁ ଭକ୍ତ, ଧନ୍ୟ ତୋର ଭକ୍ତି। ଆଜି ଏଇ କଳି ଯୁଗରେ ବି ତୁ ମୋ ରୂପକୁ ବର୍ଣ୍ଣନା କରି ମାର୍ଜିତ କରୁଛୁ ରେ, ମାର୍ଜିତ କରୁଛୁ। ଯା ରେ ଭକ୍ତ ଯା, ନିଜ କର୍ମକ୍ଷେତ୍ରକୁ ଫେରିଯାଅ। ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ନାମ ସ୍ମରଣ କରିବ ରେ, ମୋର ନାମ ସ୍ମରଣ କରିବ ରେ। ମୋର ପ୍ରିୟ କଳିଯୁଗର ମାନବ ଗଣ, ଏବେ ବି ସମୟ ଅଛି ରେ, ସୁଧୁରି ଯାଅ ରେ, ସୁଧୁରି ଯାଅ। ଆପଣା କଲା କର୍ମ ମାନ, ବେଳ ହୁଅ ସାବଧାନ, ବେଳ ହୁଅ ସାବଧାନ, ନଚେତ୍ ମୁଁ ଫେରିବି, ଫେରିବି, ମୁଁ ଏଇ କଳି ଯୁଗରେ ଫେରିବି କଳ୍କି ଅବତାରରେ। 12 ହାତ ଖଣ୍ଡା ବୁଲିବରେ, 12 ହାତ ଖଣ୍ଡା ବୁଲିବ। ସେଦିନ ଏ ପୃଥିବୀ ହେବ ଧ୍ୱଂସ ମୁଖରରେ, ଧ୍ୱଂସ ମୁଖର। ବୁଲିବ ବୁଲିବ ଆରେ 12 ହାତ ଖଣ୍ଡା, କଳା ପଣ୍ଡା କରିବ ତତେ ଲଣ୍ଡା। କାହାରିକୁ ଛାଡ଼ିବିନି ସଭିଙ୍କୁ ମୁଁ ମାରି, କାହାରିକୁ ଛାଡ଼ିବିନି ସଭିଙ୍କୁ ମୁଁ ମାରି, ମିଶାଇବି ଏ ମାଟିରେ ଗୋଟି ଗୋଟି କରି। ଦୁଇ ହାତେ ଦିଏ ସିନା ଚାରି ହାତେ ନିଏ, ଦୁଇ ହାତେ ଦିଏ ସିନା ଚାରି ହାତେ ନିଏ, ବୁଲେଇବି ଦୁନିଆକୁ ଧରି ଧର୍ମ ଝଣ୍ଡା। ବୁଲିବ ବୁଲିବ ଆରେ 12 ହାତ ଖଣ୍ଡା, କଳା ପଣ୍ଡା କରିବ ତତେ ଲଣ୍ଡା।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ତମକୁ ଦେଖୁଥିବା ସବୁ ଦର୍ଶକ ଏବେ ଟିଭିରେ ମୁଣ୍ଡିଆଟିଏ ମାରି ଦେଇଥିବେ। ଯାହା ବି ହଉ, ତମର ବେଶଭୂଷା, ତମ ଶବ୍ଦ, ତମ କହିବାର ଶୈଳୀ, ତମ ସବୁକିଛି ବହୁତ ବଢ଼ିଆ ଲାଗେ ଯେତେବେଳେ ବି ତମେ ଏ ମଞ୍ଚକୁ ଆସିଛ। ଆଉ ଆମ ଜଜେସ୍ ମାନେ ବି ବହୁତ ଆଶା ରଖିଛନ୍ତି ତମଠାରୁ। ଏଥର ତାଙ୍କ ଆଶା କେତେ ଦୂର ପୂରଣ କରିଛ ପଚାରିବା।
ଆଜି ନିଆରା ରୂପ, ନିଆରା ଢଙ୍ଗ, ନିଆରା ଶୈଳୀ, ଏ ବେଶରେ ସଜେଇ ଦେଇଛି କିଏ?
ମାମୁଁ।
ମାମୁଁ। ତମ ପାଇଁ ସ୍କ୍ରିପ୍ଟ ଲେଖିଛନ୍ତି କିଏ?
ମୋ ସାର୍ ଶିଖେଇଛନ୍ତି, ମାମା ଲେଖିଦେଇଛନ୍ତି।
ମାମା ଲେଖିଦେଇଛନ୍ତି। ତମ ମାମାଙ୍କୁ ବଢ଼ିଆ ଧନ୍ୟବାଦ। ସେ ଗୋଟେ ଅଳ୍ପ ସମୟ ଭିତରେ ଗୋଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ଗୋଟେ କମ୍ପ୍ଲିଟ୍ ସ୍କ୍ରିପ୍ଟ କରିପାରିଛନ୍ତି ଏବଂ ଅଳ୍ପ ସମୟ ଭିତରେ ବିଭିନ୍ନ ପ୍ରକାର ତଥ୍ୟକୁ ଏକଜୁଟ କରେଇଛନ୍ତି। କେବଳ ଦୁଇଟି ଜାଗାରେ ମୁଁ ଭୁଲ ଅନୁଭବ କଲି, ଯେଉଁଠି ରତ୍ନ ସିଂହାସନ କଥା କହୁଛ ଯେ ମୁଁ ରତ୍ନ ସିଂହାସନ ଛାଡ଼ିକି ପଳେଇ ଆସିଲି, ସେଠି କ'ଣ କହୁଛ? ପ୍ରତ୍ୟାହାର। ପ୍ରତ୍ୟାହାର ଶବ୍ଦ ଅର୍ଥ ୱିଡ୍ର, ଯାହା ଦଉଛି ତାକୁ ନେଇଯିବି, ଛାଡ଼ିବା ନୁହେଁ। ଛାଡ଼ିବାଟା ହେଉଛି ପରିତ୍ୟାଗ। ତୁମେ ବାରମ୍ବାର ପ୍ରତ୍ୟାହାର ବ୍ୟବହାର କଲ, ସେଇଟା ସ୍କ୍ରିପ୍ଟର ଭୁଲ, ତମର ଭୁଲ ନୁହଁ। ବାକି ତମେ ବହୁତ ଭଲ ଥିଲ, ଭଲ ଲାଗିଲ, ନିଜେ ଗାଇବାକୁ ଚେଷ୍ଟା କଲ। କଳା କଳା ମୁହଁ ଆଉ ଦୁଇଟା ସୂର୍ଯ୍ୟଚନ୍ଦ୍ର ଭଳିଆ ଆଖି ମହାପ୍ରଭୁ ଜଗନ୍ନାଥ, ତମ ଭଳିଆ ଶିଶୁରୂପୀ ଜଗନ୍ନାଥକୁ ଆମେ ତିନି ଜଣ ଜଜ୍ ଏଇଠୁ ଦଣ୍ଡବତ କରୁଛୁ। ଆମ ପିଲା ତମକୁ ଦେଖି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଶିଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଚାଲ, ଅଲ୍ the best. ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଆଦିତ୍ୟ ରଥ, ଆସିଛନ୍ତି କୋଣାର୍କରୁ।
ଆଦିତ୍ୟ, କ'ଣ ଗୋଟେ ଖୋଜୁଛ କି ତଳେ? ନାଇଁ ତ? ତମେ ଏତେ ସିରିୟସ୍ ଜଣାପଡ଼ୁଛ, ମୁଁ ତମକୁ ଆଉ କିଛି ପଚାରିବିନି, ସିଧା ଶୁଣିବା ଜଜେସ୍ ମାନେ କ'ଣ ମତାମତ ଦେଉଛନ୍ତି।
ଆଦିତ୍ୟ, ଷ୍ଟାର୍ଟିଂରୁ ବହୁତ ବଢ଼ିଆ ବଜେଇଲ, ପୁରା ଯାହା ବଜେଇଲ ପୁରା କ୍ଲିଅର୍ ଲାଗିଲା, ବହୁତ ମାନେ ଲାଗିଲା ତମେ ବହୁତ ଇମ୍ପ୍ରେସ୍ କରିବ।
ନମସ୍କାର ମ୍ୟାମ୍।
ବଟ୍ ଯେତେବେଳେ ତମର ଲୟ ବଢ଼ି ଚାଲିଲା, ସେତେବେଳେ ତମେ ନିଜେ ଜାଣିପାରିଲ ନା ତମେ ମାନେ କ୍ଲିଅର୍ ବଜେଇନା, ଗୋଳେଇ ଦେଉଥିଲ କିଛି କିଛି ଜାଗା, ଏକଦମ ଗୋଳା ଗୋଳା ଲାଗୁଥିଲା ପୁରା।
କୋଣାର୍କରୁ ଯେଉଁ ଆଦିତ୍ୟ ଆସିଛନ୍ତି, ଆମେ ତାଙ୍କଠୁ ଯାହା ଆଶା କରୁଥିଲୁ ଯେ ଅର୍କ କ୍ଷେତ୍ରର ଅର୍କ ଆଲୋକିତ କରିବେ ଓଡ଼ିଶାକୁ, ନିରାଶ ହେଲୁ। କିନ୍ତୁ ପ୍ରାର୍ଥନା କରୁଛୁ ପ୍ରଭୁ ଆଦିତ୍ୟ ନାରାୟଣଙ୍କୁ। ଦେଖ, ହାର ଜିତ୍ ଦୁନିଆରେ ଲାଗିଛି, କିଏ କୋଉଠି ଜିତିଲା, କୋଉଠି ଆଗକୁ ଗଲା, କୋଉଠି ଟିକେ ପଛକୁ ଗଲା, ଏ ବଡ଼ କଥା ନୁହେଁ। ଜୀବନ ଗୋଟେ ଅନନ୍ତ ଯାତ୍ରା ନୁହେଁ? ତମେ ଆମକୁ ଖୁସି କରିପାରିଲନି, ଏଇଟା ଆମେ ଅନୁଭବ କରୁଛୁ, ଦୁଃଖିତ ତମ ପାଇଁ।
ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ମୋ ସହିତ ଯୋଗଦେବେ। ଆଜି ଅଧ୍ୟାୟର 9 ଜଣ ପ୍ରତିଯୋଗୀ ବର୍ତ୍ତମାନ ମୋ ସହିତ ମଞ୍ଚରେ ଅଛନ୍ତି। ସମସ୍ତ ପ୍ରତିଯୋଗୀ ନିଜ ନିଜର ପ୍ରତିଭା ଦେଖାଇ ସାରିଛନ୍ତି ଆଉ ଫଳାଫଳ ବିଚାରକଙ୍କ ହାତରେ। ତେଣୁ ମୁଁ ବିଚାରକଙ୍କୁ ଅନୁରୋଧ କରିବି ସେମାନେ ଘୋଷଣା କରିବେ ଆଜିର ଫଳାଫଳ, କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁମାନେ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି।
ଏଇଟା ଏ ଦୁନିଆର ନିୟମ। ତମମାନେ 9 ଜଣ ପ୍ରତିଯୋଗୀ ଅଛ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଚାଲେ, ସୈନିକମାନେ ଯାଆନ୍ତି। ସବୁ ସୈନିକ ଯେ ପୁଣି ଶିବିରକୁ ଫେରନ୍ତି ତାହା ନୁହଁ। କିଛି ସୈନିକ ଯୁଦ୍ଧ କ୍ଷେତ୍ରରେ ଟଳି ପଡ଼ନ୍ତି। ପ୍ରଥମେ ସଫଳ ହେଇଥିବା ଲୋକଙ୍କ ନାଁ ନୁହଁ, ମୁଁ ବିଫଳ ହେଇଥିବା ପ୍ରତିଯୋଗୀମାନଙ୍କର ନାଁ ନେବାକୁ ଚାହିଁବୁ। ଦୁଃଖର ସହ କହିବାକୁ ପଡ଼ୁଛି, ଯେଉଁମାନେ ଆମ ସହିତ ନାହାନ୍ତି। ସାଇ ପ୍ରସାଦ ପଣ୍ଡା।
ସାଇ ପ୍ରସାଦ ଗୋଟେ ଷ୍ଟେପ୍ ଆଗକୁ ଆସିଯିବେ।
ଆହୁରି ଆମ ସହିତ ନାହାନ୍ତି ବିଶ୍ୱଜିତ ନାୟକ।
ବିଶ୍ୱଜିତ ମଧ୍ୟ ଗୋଟିଏ ଷ୍ଟେପ୍ ଆଗକୁ ଆସିଯିବେ।
ଆଉ ଶେଷରେ ଆମେ ଯାହାକୁ ହରେଇଲୁ, ଆଦିତ୍ୟ ରଥ। ତମେ ତିନି ଜଣ ହାରିଗଲ ବୋଲି ଭାବିବନି, ଭାବିବ ଏଉଠୁ ଜୀବନର ଅସଲ ଯୁଦ୍ଧ ଆରମ୍ଭ ହେଲା। ଯିଏ ବିଫଳତାକୁ ଦେଖିଛି, କାଲି ସକାଳେ ସିଏ ହଜାର ବାର ସଫଳ ହେଇ ସମସ୍ତଙ୍କ କାନ ମୋଡ଼ି ଦେଇଛି। ଯେଉଁ ତିନି ଜଣ ବିଫଳ ହେଲେ, ସେମାନଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଆଗାମୀ ସମୟରେ ପ୍ରଚେଷ୍ଟା ଜାରି ରଖନ୍ତୁ। ଆଉ ଯେଉଁମାନେ ସଫଳ ହେଲେ, ଆଗକୁ 12 ହାତୀ ଖଣ୍ଡା ବୁଲୁଛି, ଜଗନ୍ନାଥ କହୁନଥିଲେ, ଆଗକୁ ଜୋରଦାର ଲଢ଼େଇ। ବିଜୟୀମାନଙ୍କୁ ଶୁଭେଚ୍ଛା, ଯେଉଁମାନେ ବାଦ ପଡ଼ିଲେ ସେମାନଙ୍କୁ ଢେର ସାରା ସ୍ନେହ, ମମତା, ଭଲ ପାଇବା ଆଉ ଆଶୀର୍ବାଦ।
ସରିଯାଇଛି ଆଜିର ଅଧ୍ୟାୟ ଏଇଠି, ହେଲେ ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ଯେଉଁମାନେ ଏଇ ଅଧ୍ୟାୟରେ ଆଗକୁ ଯାଉଛନ୍ତି ତାଙ୍କୁ ବହୁତ ସାରା ଶୁଭେଚ୍ଛା, ଆଉ ଯେଉଁମାନେ ଏଇ ମଞ୍ଚରୁ ଆଜି ଓହରି ଯାଉଛନ୍ତି ତାଙ୍କୁ ମଧ୍ୟ ଅନେକ ସାରା ଶୁଭେଚ୍ଛା ତାଙ୍କର ଆଗାମୀ ଭବିଷ୍ୟତ ପାଇଁ। ତେଣୁ ସମସ୍ତେ ଏକା ସ୍ୱରରେ କହିବା,
ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ